ତ ଆଜିକାର ତାହେଲେ ଏଇ ଭିଡ଼ିଓରେ ଆମେ ଡିସ୍କସନ୍ କରିବା ପ୍ରିଭିୟସ୍ ୱିକ୍ରେ ଏମିତି କ'ଣ କ'ଣ ଇଭେଣ୍ଟ ହେଇଛି ଯେଉଁଟାକି ମେ ବି ଆପଣମାନଙ୍କୁ ଜାଣିବା ଦରକାର, ଆଉ ସେଇ ସବୁ ଇଭେଣ୍ଟ ଗୁଡ଼ାକ ମେ ବି ଆମର ଅପକମିଂ ଯେଉଁ ଆମର ୱିକ୍ଟା ଆସୁଛି ମେ ବି ସେଇଥିରେ ବି ଆଫେକ୍ଟ କରିପାରେ। ତ ସେଥିପାଇଁ ଆଜି ଆମେ ଏଇ ଭିଡ଼ିଓରେ ସେସବୁ ଡିସ୍କସନ୍ କରିବା ବହୁତ ହି ଇଜିଲି ଆଉ କ୍ଲିୟର ମ୍ୟାନର୍ରେ। ଆଉ ଯଦି ଆପଣ ଦେଖିବେ ଏଇଠି ଲାଷ୍ଟ 5 ଦିନ ପରଫର୍ମାନ୍ସ ନିଫ୍ଟି 50ରେ ଆପଣଙ୍କୁ ଦେଖାଯାଇଛି ଗୋଟେ ପଜିଟିଭ୍ ମୁଭମେଣ୍ଟ ଆପ୍ରୋକ୍ସିମେଟଲି 1.17% ଆସପାସ ଆଜ୍ଞା। ଆଉ ଯଦି ମୁଁ ଆପଣଙ୍କୁ କହିବି ଯେ ଆମର FIS DIS ମାନଙ୍କ ଡେଟା, ତାହେଲେ ଏଇଠି ଆପଣ ଦେଖିପାରୁଥିବେ ଜୁଲାଇ ମାସରେ ଫାଇନାଲି ଆମର FIS ମାନଙ୍କ ତରଫରୁ ଗୋଟେ ବହୁତ ହି ଭଲ ବାଇଙ୍ଗ ଦେଖାଯାଇଛି, ଆପ୍ରୋକ୍ସିମେଟଲି 6874 କରୋଡ଼ ଆସପାସ ଆପଣ ଦେଖିପାରୁଥିବେ ଏଇଠି। ବଟ୍ DIS ମାନଙ୍କ ତରଫରୁ ସେଲିଂ ଦେଖାଯାଇଛି 385 କରୋଡ଼ ଆସପାସର। ଆଉ ଯଦି ମୁଁ ଆପଣଙ୍କୁ କହିବି ଏବେକାର ମାର୍କେଟର ମୁଡ଼ଟା କେମିତି କ'ଣ ଚାଲିଛି, ତାହେଲେ ଏଇଠି ଆପଣ ଦେଖିପାରୁଥିବେ ମାର୍କେଟ ମୁଡ଼ଟା ଯେମିତି ଆମେ ପ୍ରିଭିୟସ୍ ୱିକ୍ରେ ଡିସ୍କସନ୍ କରିଥିଲେ, ଷ୍ଟିଲ୍ ଏବେ ବି ଆପଣ ଦେଖିପାରୁଥିବେ ଏକ୍ସଟ୍ରିମ୍ ଗ୍ରିଡ୍ ଜୋନ୍ରେ ଅଛି। ତା ମାନେ କ'ଣ? ତା ମାନେ ଏଇ ପଏଣ୍ଟ ଅଫ୍ ଟାଇମ୍ରେ ପ୍ରାୟତଃ ସବୁ ଇଣ୍ଡିଭିଜୁଆଲ୍ ଷ୍ଟକ୍ ଗୁଡ଼ାକ ତାଙ୍କର ନିଜର 52 ୱିକ୍ ହାଇଟାକୁ ଅଲରେଡ଼ି ଟଚ୍ କରିସାରିଛନ୍ତି। ବଟ୍ ଷ୍ଟିଲ୍ ଆଜିକାର ଏଇ ଭିଡ଼ିଓରେ ଆମେ ଏମିତି କିଛି ଷ୍ଟକ୍ ଡିସ୍କସନ୍ କରିବା ଯେଉଁଟାକି ମେ ବି ଆପଣଙ୍କର ମାନେ ପୋର୍ଟଫୋଲିଓକୁ ଟିକେ ଏନହାନ୍ସ କରିବା ପାଇଁ ମାନେ ମୁଁ ଚେଷ୍ଟା କରିବି, ଯେଉଁଟାକି ଆପଣ ମେ ବି ତାକୁ ନଜର ରଖିପାରିବେ, ଯଦି ଆପଣ ଚାହିଁବେ ତାକୁ ବାଏ ବି କରିପାରିବେ। ଯେମିତି ଆମେ ଷ୍ଟାର୍ଟ କରିବା ଆଜିକାର ପ୍ରଥମ ଷ୍ଟକ୍ ଯେଉଁଟାକି ଆପଣ ଦେଖିପାରୁଥିବେ ଏଠି ବହୁତ ହି ଚର୍ଚ୍ଚିତ ଷ୍ଟକ୍ ଆଜ୍ଞା HDFC bank. କାରଣ ଯଦି ଆପଣ ଦେଖିବେ ଏଠି ଲାଷ୍ଟ 5 ଦିନ ପରଫର୍ମାନ୍ସଟା ମାନେ ଦିନ ଥିଲା, ମାନେ ଗୋଟେ ଦିନ ଆପଣ ସ୍ପେଶାଲି କହିପାରିବେ ମୋତେ ଲାଗିଲା ଯେ ଫାଇନାଲି HDFC bank ତା'ର ଅଲ୍ ଟାଇମ୍ ହାଇକୁ ଛୁଇଁବା ପାଇଁ ପୁଣି ଥରେ ରେଡ଼ି ହେଇଯାଇଛି। ବଟ୍ ସେଇଦିନ କ'ଣ ଥିଲା ଆଜ୍ଞା? ସେଇଦିନ ଥିଲା ତା'ର କ୍ୱାର୍ଟର ୱାନ୍ର ଅପଡ଼େଟ୍ ଆସିବା। ତା ମାନେ କ'ଣ, ଯେଉଁ ଟ୍ରେଲରଟା ଯେଉଁ ଆସେ ଆମର ସେଇଟା ସେଇଦିନ ଆମର ଆସିଗଲା। ତା ମାନେ ତାହେଲେ କ'ଣ, ଯେଉଁ ଲୋକମାନେ ସବୁ ଏକ୍ସପେକ୍ଟ କରୁଥିଲେ ଯେ ମେ ବି ତା'ର କ୍ୱାର୍ଟର ୱାନ୍ର ରେଜଲ୍ଟଟା ବହୁତ ହି ଭଲ ଆସିବ ଫାଇନାଲି ଆଫ୍ଟର 3 ଇୟର୍ସ ପରେ, ତ ସେଇ ଜିନିଷଟା କ'ଣ ହେଲା? ସେଇ ଜିନିଷଟା ଆକ୍ଚୁଆଲି କ'ଣ ଫୁଲଫିଲ୍ ହେଲା କି? ତ ସେଇ ଜିନିଷଟା ବିଲକୁଲ ବି ହେଇପାରିଲାନି ଆଜ୍ଞା। ଆଉ ଯେଉଁଟାକି ଆପଣ ଦେଖିପାରୁଥିବେ ତାର ନିଜ ଷ୍ଟକ୍ ପ୍ରାଇସ୍ରେ ସେଇ ସେମ୍ ଜିନିଷଟା ଆଫେକ୍ଟ ହେଇଯାଇଛି। ଫ୍ରାଇଡ଼େ ଦିନ ଆପଣ ଦେଖିପାରୁଥିବେ -5% ଆସପାସର ଇଭିନ୍ ଆପଣଙ୍କୁ ଦେଖାଯାଇଛି ଗୋଟେ ଡାଉନଫଲ୍ ଆଜ୍ଞା। ଆଉ ଏଇ ଜିନିଷଟା ଯଦି ଆପଣଙ୍କୁ କହିବି ମୁଁ କ'ଣ ଆକ୍ଚୁଆଲି ଏମିତି ମାନେ ଘଟିଗଲା, ଆପଣଙ୍କୁ ପୂର୍ବରୁ ଅଲରେଡ଼ି କହିଥିଲି ଯେ HDFC ବ୍ୟାଙ୍କରେ କ'ଣ ପ୍ରୋବ୍ଲେମ୍ ଚାଲିଛି। ଆପଣଙ୍କୁ ଖାଲି ସିମ୍ପଲ୍ ଭାଷାରେ ମୁଁ କହିଦେବାକୁ ଚାହୁଁଛି ଆଜ୍ଞା, କ୍ୟାସା ରେସିଓ ତା ମାନେ କ'ଣ? କରେଣ୍ଟ ଆକାଉଣ୍ଟ ସେଭିଙ୍ଗସ୍ ଆକାଉଣ୍ଟ। ମୁଁ ଆପଣଙ୍କୁ ଆଉ ଗୋଟେ ମୁଁ କହିଥିଲି CRR, ତା ମାନେ କ'ଣ? Cash two reserve ratio. ତ ଏଇ ଦୁଇଟା ଗୋଟେ ବ୍ୟାଙ୍କିଂ ଟର୍ମ ଆପଣ କହିପାରିବେ ଆମର HDFC ବ୍ୟାଙ୍କର ଫରେ ଚାଲୁନି। ଯେବେଠୁ ଆମର HDFC ବ୍ୟାଙ୍କରେ ମର୍ଜ ହେଇଯାଇଛି HDFC, ଯେଉଁଟାକି ହାଉସିଂ ଡେଭଲପମେଣ୍ଟ ଫାଇନାନ୍ସ କର୍ପୋରେସନ୍। ତାହେଲେ ଆପଣ ଇଣ୍ଡାଇରେକ୍ଟଲି ଏଇଆ କହିପାରିବେ, ଇନଡାଇରେକ୍ଟଲି କ'ଣ ଡାଇରେକ୍ଟଲି ଆପଣ କହିପାରିବେ ଯେ ଯେତିକି ସବୁ HDFCର ଯେତିକି ସବୁ ଲାଇବିଲିଟିସ୍ ଥିଲା ସବୁ ଯାକ ଏବେ କମ୍ପ୍ଲିଟଲି କିଏ ହ୍ୟାଣ୍ଡେଲ୍ କରୁଛି? HDFC bank. ତ ସିଧା ସିଧା କଥା ଯଦି ଆପଣଙ୍କୁ ଏତିକି ମୁଁ କହିବାକୁ ଚେଷ୍ଟା କରିବି, ତା ମାନେ ଯେତେ ବଡ଼ କମ୍ପାନୀ ଆମର HDFC ବ୍ୟାଙ୍କରେ ଏବେ ଆଡ଼୍ ହେଇଯାଇଛି, ତା ମାନେ କ'ଣ କମ୍ପାନୀର ସାଇଜ୍ଟା ବଢ଼ିଯାଇଛି। ବଟ୍ କମ୍ପାନୀର ସାଇଜ୍ ବଢ଼ିବା ସହିତ ସେଇ ହିସାବରେ ଆମ ବ୍ୟାଙ୍କରେ କ'ଣ ତା ଡିପୋଜିଟ୍ଟା ବଢ଼ିବା ଦରକାର, ଲୋକଙ୍କର ସେଭିଙ୍ଗସ୍ ଆକାଉଣ୍ଟ ବି ବଢ଼ିବା ଦରକାର, ଲୋକଙ୍କର ଯେଉଁ କ୍ୟାସ୍ର ଯେଉଁ ରିଜର୍ଭର ରେସିଓଟା ବି ବଢ଼ିବା ଦରକାର। ତ ସେଇ ହିସାବରେ କ'ଣ ହେଉଛି, ସେ ଜିନିଷଟା ବିଲକୁଲ ବି ଗ୍ରୋ ହେଉନି ଆଉ ସେଇଟା କମ୍ପ୍ଲିଟଲି ଫ୍ଲାଟ୍ ଅଛି। ଆଉ ଏଇ ଜିନିଷଟା କେବଳ ମୁଁ କହୁନି, ତା ନିଜ ଡେଟା କହୁଛି, ଯେଉଁଟାକି ଆପଣ ଦେଖିପାରୁଥିବେ ଏଇଠି ଯେ କେତେ ପରସେଣ୍ଟେଜ୍ ୱାଇଜ୍ରେ କେମିତି କ'ଣ ଆସିଛି ଆପଣ ଦେଖିପାରୁଥିବେ। କମ୍ପ୍ଲିଟଲି ଆପଣ ଦେଖିପାରୁଥିବେ ଏଇଠି କାସା ଡିକ୍ଲାଇନ୍ କରିଛି 5% କ୍ୱାର୍ଟର ଇନ୍ କ୍ୱାର୍ଟର ଆପଣ ଦେଖିପାରୁଥିବେ। ଆଉ ଯଦି ଆପଣ ଦେଖିବେ ଏଇଠି ଇୟର୍ ବାଇ ଇୟର୍ ବି କ'ଣ ଆପଣ ସେମିତି କିଛି ମାନେ ଗ୍ରୋଥ୍ ଆସିଛି କି? ତାର ନିଜର ଗ୍ରୋଥ୍ ନୋ ଡାଉଟ୍ ବଢ଼ିଆ ଆସିଛି, 15.3% ଗ୍ରୋଥ୍ ଆସିଛି। ବଟ୍ କ୍ୟାସର ରେସିଓଟା କ'ଣ ହେଇଛି, ସେମିତି କିଛି ମାନେ ଭଲ ଆସିଛି କି? ତ ସେଇ ଜିନିଷଟାକୁ ଆମର ଇଣ୍ଡିଭିଜୁଆଲ୍ ଯେଉଁଟା ସବୁ ବଡ଼ ବଡ଼ ସେୟାର ହୋଲ୍ଡରମାନଙ୍କୁ ବିଲକୁଲ ବି ପସନ୍ଦ ଆସିଲାନି। କାହିଁକି ନା ଆମର HDFC ବ୍ୟାଙ୍କରୁ ସମସ୍ତେ ଆଶା କରୁଥିଲେ ଯେ ତା'ର ନିଜର ଏ ଯେଉଁ କାସାର ରେସିଓଟା ଆଟଲିଷ୍ଟ ଗୋଟେ ବହୁତ ହି ଭଲସେ ଟିକେ ଇନକ୍ରିଜ୍ ହେବ। କାହିଁକି ନା ଯଦି ଆପଣ ଦେଖିବେ ଆଉ ଗୋଟେ ମୁଁ ଏକ୍ଜାମ୍ପଲ୍, ତାହେଲେ ଏଇଟା ଆପଣ ଦେଖିପାରୁଥିବେ ଆଉ ଗୋଟେ ବ୍ୟାଙ୍କ, ଯେମିତି ଆପଣ ଦେଖିପାରୁଥିବେ ନାଁଟା ୟେସ୍ ବ୍ୟାଙ୍କ ଲିମିଟେଡ଼। ଆପଣ ସମସ୍ତଙ୍କୁ ଜଣାଅଛି ଯେ ଏ ବ୍ୟାଙ୍କର ଧଜିଆ ଉଡ଼ିଯାଇଛି। କାରଣ ଯଦି ଆପଣ ଦେଖିବେ ଏଇ ଷ୍ଟକ୍ର ମ୍ୟାକ୍ସିମମ୍ ଚାର୍ଟ ପାଟର୍ନଟା ଦିନ ଥିଲା ଏଇ 400 ଟଙ୍କାରେ ତାପରେ ଟ୍ରେଡ୍ କରୁଥିଲା, ବଟ୍ ଏବେ ଆପଣ ଦେଖିପାରୁଥିବେ ମାନେ 20-30 ଟଙ୍କା ଏବେ ପୁରା କମ୍ପ୍ଲିଟଲି ଟ୍ରେଡ଼ିଂ ଷ୍ଟକ୍ ହେଇଯାଇଛି। ବଟ୍ ସେଇଟା ଆମର ମାନେ ପଏଣ୍ଟ ଅଫ୍ ଭ୍ୟୁ ନୁହଁ, ଆମର ମେନ୍ ଫୋକସ୍ଟା ରହିବ କ'ଣ ଦରକାର ଆଜ୍ଞା, ଯେମିତି ଆପଣ ଟିକେ ପୂର୍ବରୁ ମୁଁ କହିଲି ତା କାସାର ରେସିଓଟା ଏଇଠି ଆପଣ ଦେଖିପାରୁଥିବେ ୟେସ୍ ବ୍ୟାଙ୍କ ତାର କାସାର ରେସିଓଟାକୁ ବହୁତ ହି ବଢ଼ିଆ ସେ ଧୀରେ ଧୀରେ କ'ଣ କରୁଛି, ଇନକ୍ରିଜ୍ କରୁଛି। କାରଣ ଅଲ୍ଟିମେଟଲି ତାର ନିଜର କାସାର ରେସିଓଟା ହିଁ ଗୋଟେ ପାର୍ଟ ଅଫ୍ ଆପଣ କହିପାରିବେ ଗୋଟେ ବ୍ୟାଙ୍କିଂର ଇଣ୍ଡିଭିଜୁଆଲ୍ ଷ୍ଟକ୍ମାନଙ୍କୁ ବହୁତ ହି ଭଲ ବୁଷ୍ଟ ଦିଏ। ଆଉ ଏଇଠି ଆପଣ ଦେଖିପାରୁଥିବେ ଆମର ୟେସ୍ ବ୍ୟାଙ୍କର କାସାର ରେସିଓଟା ପୂର୍ବରୁ ଥିଲା 29.4%, ଏବେ ଆମର ହେଇଯାଇଛି କେତେ 30.7। ତ ଏଇ ଯେଉଁ ଜିନିଷଟା ୟେସ୍ ବ୍ୟାଙ୍କର ସେୟାର ହୋଲ୍ଡରମାନଙ୍କୁ ବହୁତ ହି ବଢ଼ିଆ ଲାଗିଲା। ଆଉ ସେଥିପାଇଁ ଆପଣଙ୍କୁ କ'ଣ ଦେଲେ, ୟେସ୍ ବ୍ୟାଙ୍କର ଗୋଟେ ଦିନ ପରଫର୍ମାନ୍ସରେ ଆପଣଙ୍କୁ ଦେଖାଗଲା 11.36% ଗୋଟେ ବହୁତ ବଢ଼ିଆ ଅପମୁଭଟା। ବଟ୍ ସେଇ ସେମ୍ ପଏଣ୍ଟ ଅଫ୍ ଟାଇମ୍ରେ HDFC ବ୍ୟାଙ୍କର ରେଜଲ୍ଟଟା ବିଲକୁଲ ବି ମାନେ ଭଲ ଲାଗିଲାନି, ଆଉ ସେଥିପାଇଁ ଆପଣଙ୍କୁ ଦେଖାଗଲା ଗୋଟେ ଡାଉନଫଲ୍ଟା। ତ ଏବେ ତାହେଲେ ପଏଣ୍ଟ ଅଫ୍ ଭ୍ୟୁ ହେଉଛି, ଆମେ ଏତେ ଥର ଆମେ ୱେଟ୍ କଲେଣି ଯେ ଷ୍ଟକ୍ ଆମ ଉପରକୁ ଯିବ ଉପରକୁ ଯିବ, ବଟ୍ ଫାଇନାଲି ଯାଉନି। ଆମେ ତାହେଲେ କ'ଣ କରିବା ଏବେ? ଷ୍ଟକ୍ରୁ କ'ଣ ଏକ୍ଜିଟ୍ ନେବା କି? କାହିଁକିନା ଆପଣମାନଙ୍କ ମନରେ ବହୁତ ସାରା କ୍ୱେଶ୍ଚିନ୍ ଆରାଇଜ୍ ହେଉଥିବ। କାହିଁକିନା ମୁଁ ପର୍ସନାଲି ଏକ୍ସପେକ୍ଟ କରୁଥିଲି ଯେ ମେ ବି ଆମର କ୍ୱାର୍ଟର ୱାନ୍ର ଅପଡ଼େଟ୍ଟା ଭଲ ଆସିବ, ଆଉ ଫାଇନାଲି ଯେଉଁ ରେଟ୍ ତାର ନିଜର ସେ ରେଜିଷ୍ଟାନ୍ସକୁ ବ୍ରେକ୍ କରିଥିଲା, ମୁଁ ଆଶା କରୁଥିଲି ଯେ ମେ ବି ସେ ତାର ଅଲ୍ ଟାଇମ୍ ହାଇ ମେ ବି ସେ 2200 ଆଡ଼କୁ ଆରାମସେ ଯିବ ବୋଲି। ବଟ୍ ସେମିତି ବିଲକୁଲ ବି ହେଲାନି। ରେଜଲ୍ଟଟା ବହୁତ ଡିସଆପଏଣ୍ଟମେଣ୍ଟ ଦେଖେଇଲା ଇଣ୍ଡିଭିଜୁଆଲ୍ ସେୟାର ହୋଲ୍ଡରମାନଙ୍କୁ ଆଜ୍ଞା। ତ ଏବେ ତାହେଲେ ପଏଣ୍ଟ ଅଫ୍ ଭ୍ୟୁ ହେଉଛି ଫୁଲ୍, ଆପଣ କହିପାରିବେ ଟ୍ରେଲରଟା ତ ଏବେ ଆସିଗଲା, ତାହେଲେ ଫୁଲ୍ ପିକ୍ଚରଟା ଷ୍ଟିଲ୍ ବାକି ଅଛି। ସେଇଥିରେ ଆମକୁ ଦେଖିବାକୁ ପଡ଼ିବ ଆକ୍ଚୁଆଲି କ'ଣ ଯେ NPAର କେତେଟା କ'ଣ ଆସିଛି। ତ ଏଇସବୁ ଜିନିଷ ଗୁଡ଼ାକ ଷ୍ଟିଲ୍ ଏବେ ବି ପେଣ୍ଡିଂ ଅଛି। ଯଦି ଏଇଟା ବି ଖରାପ ଆସିଗଲା, ତାମାନେ ଆହୁରି ଆପଣ କହିପାରିବେ HDFC bank ତଳକୁ ଆସିବ। ବଟ୍ ଇନକେସ୍ ଯଦି ଆପଣ ଚାହୁଁଛନ୍ତି ଷ୍ଟକ୍ ଟିକେ ନଜର ରଖିବା ପାଇଁ, ତ ପ୍ଲିଜ୍ ଆପଣ ନଜର ରଖିଥାନ୍ତୁ, କାରଣ ଏମିତିରେ ତ ରେଜିଷ୍ଟାନ୍ସ ଜୋନ୍ଟାକୁ ଷ୍ଟିଲ୍ ପାର କରିପାରୁନି, ଯେଉଁଟାକି ଆପ୍ରୋକ୍ସିମେଟଲି 1725 ଲେଭେଲ୍ ଆସପାସ। ବଟ୍ ତାର ନିଜର ସପୋର୍ଟ ଜୋନ୍ଟାକି ଆପଣ ଦେଖିପାରୁଥିବେ ବହୁତ ହି ବଢ଼ିଆ ସେ ମ୍ୟାନେଜ୍ କରୁଛି। ଫର୍ଷ୍ଟ ସପୋର୍ଟ ଜୋନ୍ ଆପଣ କହିପାରିବେ ହେଲା ତାର କ'ଣ 1530 ଲେଭେଲ୍। ତାପରେ ସେକେଣ୍ଡ ସପୋର୍ଟ ଜୋନ୍ ଆପଣ କହିପାରିବେ ଯେଉଁଟାକି ଆପ୍ରୋକ୍ସିମେଟଲି 1360 ଲେଭେଲ୍ ଆଜ୍ଞା। ତ ଏଇ ଦୁଇଟା ଲେଭେଲ୍କୁ ପ୍ଲିଜ୍ ଆପଣ ନୋଟ୍ ଡାଉନ୍ କରିଥାନ୍ତୁ। ଟ୍ରଷ୍ଟ ମି, ଫଣ୍ଡାମେଣ୍ଟାଲି ବହୁତ ହି ଭଲ ବ୍ୟାଙ୍କଟା, ବାସ୍ ଖାଲି ଟିକେ ପ୍ରୋବ୍ଲେମ୍ ଚାଲିଛି। ବଟ୍ ସେଇ ପ୍ରୋବ୍ଲେମ୍ଟା କେବେ ସର୍ଟ ଆଉଟ୍ ହେବ ସେଇଟା କେବଳ ନିଜ HDFC bank ହିଁ କହିପାରିବେ, କାରଣ ମୁଁ ତ ଆଜ୍ଞା ବିଲକୁଲ ବି ଜାଣିନି। ମୁଁ ଖାଲି ଆପଣଙ୍କୁ ଏତିକି କହିପାରିବି ଯେ ବିଲକୁଲ ବି ଆପଣ ଏଇ ଷ୍ଟକ୍ଟାକୁ ଲସ୍ ବୁକ୍ କରନ୍ତୁନି, ଟିକେ ଖାଲି ପେସେନ୍ସ ରଖନ୍ତୁ, କାରଣ ଆଉ କିଛି ଏମିତି ଷ୍ଟକ୍ ଯେଉଁଟାକି ଆପଣ ସେଇଥିରେ ଇନଭେଷ୍ଟମେଣ୍ଟ କରନ୍ତୁ, ଆପଣ ସେଇଥିରୁ ଆଟଲିଷ୍ଟ ଆପଣଙ୍କ ପ୍ରଫିଟ୍ଟା ଟିକେ ମାନେ ମ୍ୟାନେଜେବଲ୍ ହେଇପାରିବ। ବଟ୍ ଲସ୍ରେ HDFC ବ୍ୟାଙ୍କରୁ ବିଲକୁଲ ବି ଆପଣ ଏକ୍ଜିଟ୍ କରନ୍ତୁ ନା ଆଜ୍ଞା। ଆଉ ତାପରେ ଆପଣ ଦେଖିପାରୁଥିବେ ଗୋଟେ ସେକେଣ୍ଡ ନମ୍ବର କମ୍ପାନୀ, ଯେମିତିକି ତାର ବି ଆସିଥିଲା ଆମର କ'ଣ କ୍ୱାର୍ଟର ୱାନ୍ର ଅପଡ଼େଟ୍, ଯେଉଁଟାକି ନନ୍ ଅଦର ଦ୍ୟାନ୍ ଟାଟା ଗ୍ରୁପ୍ର ଟାଇଟନ୍ କମ୍ପାନୀ, ଯିଏକି ଗୋଟେ ମଲ୍ଟି ବ୍ୟାଗର କମ୍ପାନୀ ଅଲରେଡ଼ି ମାର୍କେଟରେ ପ୍ରୁଭ୍ ହେଇସାରିଛି। ଆଉ ଯଦି ଆପଣ ଦେଖିବେ ଏଇଠି ଷ୍ଟକ୍ର ଆମର ଏବେ ବି ଷ୍ଟିଲ୍ ତାର ଅଲ୍ ଟାଇମ୍ ହାଇରୁ କେତେ ପରସେଣ୍ଟ ଡାଉନ୍ ଅଛି, ଅଲମୋଷ୍ଟ ଆପଣ ଦେଖିପାରୁଥିବେ କେତେ ପରସେଣ୍ଟେଜ୍, ଆପଣ କହିପାରିବେ 15% ଖଣ୍ଡେ ଆସପାସ ଡାଉନ୍ ଅଛି। ତା ମାନେ ଯେଉଁମାନେ ଚାହୁଁଥିଲେ ଟାଇଟନ୍ ଭଳିଆ କମ୍ପାନୀ ଇନଭେଷ୍ଟମେଣ୍ଟ କରିବା ପାଇଁ, ତ ସେମାନଙ୍କ ପାଇଁ ଏବେ ଗୋଟେ ବହୁତ ହି ଭଲ ଅପରଚ୍ୟୁନିଟି ଆସିଛି। ବଟ୍ ଯଦି ମୁଁ ଆପଣଙ୍କୁ କହିବି କ୍ୱାର୍ଟରଲି ରେଜଲ୍ଟର ଅପଡ଼େଟ୍ଟା କେତେ କ'ଣ ଆସିଛି, ତାହେଲେ ଏଇଟା ଆପଣ ଦେଖିପାରୁଥିବେ ହୋଲ୍ ଟାଇଟନ୍ର ବିଜନେସଟା କେତେ ପରସେଣ୍ଟ ଗ୍ରୋଥ୍ ଆସିଛି, ଅଲମୋଷ୍ଟ ଆପଣ ଦେଖିପାରୁଥିବେ 9% ଗ୍ରୋଥଟା। ଟୋଟାଲ୍ କେତେଟା ଷ୍ଟୋର୍ ଆମର ଆଡ଼୍ ହେଇଛି, 61ଟା ଷ୍ଟୋର୍ ଆଡ଼୍ ହେଇଛି। ତା ମାନେ ସେମିତି କିଛି ଖରାପ ଷ୍ଟୋର୍ ଆଡ଼୍ ତ ହେଇନି। ବଟ୍ ଯଦି ମୁଁ ଆପଣଙ୍କୁ ଖାଲି କହିବି ଯେ ଇଣ୍ଡିଭିଜୁଆଲି ମାନେ ଟାଇଟନ୍ ଭିତରେ ବହୁତ ସାରା ଏମିତି ଏଣ୍ଟିଟି ଅଛି, ଯଦି ଆପଣ ଦେଖିବି ଖାଲି ମୁଁ ତ ଯେମିତି ଆପଣଙ୍କୁ ମୁଁ କହିଲି କମ୍ପ୍ଲିଟ୍ କମ୍ପାନୀର ବିଜନେସଟା 9% ଗ୍ରୋଥ୍ ଆସିଛି ଆମର ଇୟର୍ ବାଇ ଇୟର୍ଟା। ବଟ୍ ଯଦି ମୁଁ ଆପଣଙ୍କୁ କହିବି ତାର ସେଗମେଣ୍ଟେସନ୍ ୱାଇଜ୍, ଯେମିତି ଆପଣ ଦେଖିପାରୁଥିବେ ଏଠି ଫାର୍ଷ୍ଟ ତାର ଜୁଏଲାରୀ ବିଜନେସ୍ ଆସିଯାଉଛି। ତ ଜୁଏଲାରୀ ବିଜନେସ୍ରେ ଆପଣ ଦେଖିପାରୁଥିବେ ଏଠି ଆମର ଇୟର୍ ଇନ୍ ଗ୍ରୋଥଟା କେତେ କ'ଣ ଆସିଛି, 9% ଖଣ୍ଡେ ଆସପାସ ଆସିଛି। ଯଦି ଆପଣ ଦେଖିବେ ୱାଚ୍ର, ଯେଉଁଟାକି ଟାଇଟନ୍ ୱାଚ୍ ହେଇଗଲା କି ତା ନିଜର ଫାଷ୍ଟ ଟ୍ରାକ୍ ହେଇଗଲା, ଆପ୍ରୋକ୍ସିମେଟଲି 15% ଗ୍ରୋଥ୍ ଆସିଛି। I care ସେଗମେଣ୍ଟରେ 3% ଗ୍ରୋଥ୍ ଆପଣ ଦେଖିପାରୁଥିବେ। ତ ଅଲମୋଷ୍ଟ ଆପଣ କହିପାରିବେ ମାନେ ଠିକ୍ଠାକ୍ ପରଫର୍ମାନ୍ସ ଅଛି। ବଟ୍ ଯଦି ମୁଁ ଆପଣଙ୍କୁ କହିବି ଏବେକାର ପଏଣ୍ଟ ଅଫ୍ ଟାଇମ୍ରେ ଟାଇଟନ୍ ଯେଉଁ ଲେଭେଲରେ ଟ୍ରେଡ୍ କରୁଛି, ତ ସେଇ ଲେଭେଲଟା ମେ ବି ଆପଣମାନଙ୍କ ପାଇଁ ଗୋଟେ ବହୁତ ଭଲ ଚାନ୍ସ ହେଇପାରେ। କାରଣ ଆମେ ବହୁତ ଏମିତି ରେୟାର ଦେଖିଛେ ଯେ ଷ୍ଟକ୍ ଆମର ଆପ୍ରୋକ୍ସିମେଟଲି 15 ଟୁ 20% ତଳକୁ ଆସେ। ଆଉ ଯେତେବେଳେ ବି ତଳକୁ ଆସେ, ତା ମାନେ କ'ଣ ଆମେ ଭାବିବା ଯେ ଆମକୁ ଗୋଟେ ଛୋଟିଆ ମୋଟିଆ ଅପରଚ୍ୟୁନିଟି ମିଳିଛି। ମାନେ ଆପଣ କହିପାରିବେ ତାର ନିଜର ମାନେ ଆପଣ କହିପାରିବେ ଆଭରେଜିଂ ପାଇଁ ବି ହେଉ କି ନୂଆ ଫ୍ରେଶ୍ ଇନଭେଷ୍ଟମେଣ୍ଟ ପାଇଁ ବି ହେଉ ଆଜ୍ଞା। ତ ଏଥିପାଇଁ ତାହେଲେ ମୁଁ ଆପଣଙ୍କୁ କହିବି ରିସେଣ୍ଟଲି ଆମର ଇଲେକ୍ସନ୍ ଟାଇମ୍ରେ ଆପଣ ଦେଖିପାରୁଥିବେ ଷ୍ଟକ୍ ତାର ନିଜ ସପୋର୍ଟ ଜୋନ୍କୁ ଟଚ୍ କରିକି ବହୁତ ହି ବଢ଼ିଆ ଷ୍ଟକ୍ଟା ଉପରକୁ ଯାଇଥିଲା। ଆଉ ଏବେ ଆମର ଠିକ୍ଠାକ୍ ସେଇ ସେମ୍ ସପୋର୍ଟ ଜୋନ୍ ଆସପାସରେ ଟ୍ରେଡ୍ କରୁଛି। ତ ଫାର୍ଷ୍ଟ ଅଫ୍ ଅଲ୍ ଆପଣଙ୍କୁ ଏହା ନଜର ରଖିବାକୁ ପଡ଼ିବ ତାର ଫାର୍ଷ୍ଟ ସପୋର୍ଟ ଜୋନ୍, ଯେଉଁଟାକି ଆପ୍ରୋକ୍ସିମେଟଲି ଆପଣଙ୍କୁ ଖାଲି କହିବାକୁ ମୁଁ ଚେଷ୍ଟା କରିବି, ଯେଉଁଟାକି ହେଉଛି 3250 ଲେଭେଲ୍। ଯଦି ଇନକେସ୍ ଏଇଟାକୁ ବ୍ରେକ୍ କଲା, ତାହେଲେ ମେ ବି ଷ୍ଟକ୍ ତାର ନେକ୍ସଟ ସପୋର୍ଟ ଜୋନ୍ ଲେଭେଲ୍କୁ ଆସିପାରେ, ଯେଉଁଟାରେ କି ଆପଣଙ୍କୁ ଆହୁରି ଡିସକାଉଣ୍ଟରେ ମିଳିବ ଅଲମୋଷ୍ଟ -20% ଆସପାସରେ ଆଜ୍ଞା। ଆଉ ସେଇ ଲେଭେଲଟା ଆପଣ କହିପାରିବେ 3100। ମୁଁ ତାହେଲେ ପର୍ସନାଲି ଏକ୍ସପେକ୍ଟ କରିଛି ଯଦି ଇନକେସ୍ 3100କୁ ଆସିଲା, ତାହେଲେ ମୁଁ ମୋର ପୁଣି ଥରେ ଏଇ ଷ୍ଟକ୍ରେ ଆମର ଆଭରେଜିଂ କରିବାକୁ ଚେଷ୍ଟା କରିବି। ବଟ୍ ମୁଁ ଆପଣଙ୍କୁ ଖାଲି ଏତିକି କହିବାକୁ ଚେଷ୍ଟା କରିବି, ଯେଉଁମାନେ ଚାହୁଁଛନ୍ତି ଫ୍ରେଶ୍ ଇନଭେଷ୍ଟମେଣ୍ଟ କରିବା ପାଇଁ, ଯେଉଁମାନଙ୍କ ପାଖରେ ଏଇ ଷ୍ଟକ୍ଟା ବିଲକୁଲ ବି ନାହିଁ, ଏଇ ପଏଣ୍ଟ ଅଫ୍ ଟାଇମ୍ ବି ସେଇଟା ଗୋଟେ ବେଷ୍ଟ ଚଏସ୍ ଆପଣମାନଙ୍କ ପାଇଁ ହେଇପାରିବ। ପ୍ଲିଜ୍ ୟାକୁ ବିଲକୁଲ ଭୁଲିବେନି ନିଜ ନିଜ ରାଡାର ରଖିବା ପାଇଁ, କାହିଁକିନା କମ୍ପାନୀର ବିଜନେସଟା କିଛି ଖରାପ ଆସିନି, ଆଗକୁ ବି ଆହୁରି ବଢ଼ିଆ ସେ ଗ୍ରୋଥ୍ କରିବ। କାହିଁକିନା ଆପଣ ସମସ୍ତଙ୍କୁ ଜଣାଅଛି ଯେ ଆମ ଇଣ୍ଡିଆର କନଜ୍ୟୁମର ଗୁଡ଼ାକ ମାନେ କେମିତି, ମାନେ ସେମାନେ ଜୁଏଲାରୀ ସେଗମେଣ୍ଟ ହେଉ କି ୱାଚ୍ ସେଗମେଣ୍ଟ ହେଉ, କେତେ ଆପଣ କହିପାରିବେ ଫାସିନେଟେଡ଼। ତ ଏଇ ଜିନିଷଟାକୁ ଟାଇଟାନ୍ ଇଣ୍ଡଷ୍ଟ୍ରି ବହୁତ ହି ବଢ଼ିଆ ସେ ଫୁଲଫିଲ୍ କରୁଛି। ଆଉ ତାପରେ ଆମେ ଦେଖିବା ସେମିତି ଆଉ ଗୋଟେ କମ୍ପାନୀ ଆମର, ଯେଉଁଟାକି ସେଇ ସେମ୍ ଆମର କ୍ୱାର୍ଟରଲି ଅପଡ଼େଟ୍ ଆସିଛି, ଯେଉଁଟାକି ନନ୍ ଅଦର ଦ୍ୟାନ୍ ଆମର ଏଭିନ୍ୟୁ ସୁପରମାର୍ଟ ଅର୍ ଡିମାର୍ଟ ଆଜ୍ଞା। ତ ଏଇଠି ତାହେଲେ ଆପଣ ଦେଖିପାରୁଥିବେ ଡିମାର୍ଟର କ୍ୱାର୍ଟରଲି ରେଜଲ୍ଟଟା ଆମର କେଉଁ ହିସାବରେ ମାନେ ଧୀରେ ଧୀରେ ବଢ଼ି ବଢ଼ି ଚାଲିଛି। ଯେମିତିକି ଆପଣ ଦେଖିପାରୁଥିବେ ଏଠି 2021 ମସିହା ଜୁନ୍ 30 ତାରିଖରେ କେତେ କ'ଣ ଆସିଥିଲା ଆମର ଅପଡ଼େଟ୍ଟା, ଆପ୍ରୋକ୍ସିମେଟଲି ବିଜନେସ୍ ତାର ହେଇଥିଲା ନିଜର ରେଭିନ୍ୟୁଟା ଆପ୍ରୋକ୍ସିମେଟଲି 5031 କରୋଡ଼। ତାପରେ ନେକ୍ସଟ ଆମର 2022ରେ କେତେ ହେଲା 9806, 2023ରେ କେତେ ହେଲା 11,584 କରୋଡ଼୍ସ। ଏବେ କେତେ ଆମର ଅଛି ରିସେଣ୍ଟଲି ମାନେ ଏଇ ଆମର କ୍ୱାର୍ଟରରେ ଆପଣ ଦେଖିପାରୁଥିବେ 13,711। ତା ମାନେ ଆପଣଙ୍କୁ ଲାଗୁଛି କି ଯେ କେଉଁ ମାନେ ଇୟର୍ ବାଇ ଇୟର୍ ତା ନିଜର ରେଭିନ୍ୟୁଟା ବଢ଼ୁନି ବୋଲି? ବିଲକୁଲ ବି ସେମିତି କିଛି ଲାଗୁଛି କି? ସେମିତି ବିଲକୁଲ ବି ଲାଗୁନି ଆଜ୍ଞା। ତ ଏଇ ଜିନିଷଟା ଆପଣ କହିପାରିବେ ବହୁତ ହି ବଢ଼ିଆ ସେ ଏକ୍ଜିକ୍ୟୁଟ୍ କରୁଛନ୍ତି ଆମର ରାଧାକୃଷ୍ଣ ଦମାନି ସାର୍। ଆଉ ମୁଁ ଟ୍ରଷ୍ଟ ମି, ମୁଁ ତାଙ୍କୁ ବହୁତ ହି ବଢ଼ିଆ ସେ ବିଲିଭ୍ କରେ ଯେ ଏଇ ବିଜନେସଟା ଆହୁରି ବି ଆଗକୁ ବଢ଼ିବାକୁ ଚାଲିବ। କାହିଁକିନା ଅଲ୍ଟିମେଟଲି ରାଧାକୃଷ୍ଣ ଦମାନି ସାର୍ ଆମର FMCG ବିଜନେସ୍କୁ ଟାର୍ଗେଟ୍ କରୁନାହାନ୍ତି କି ସେ କେଉଁ ବି ମାନେ ପ୍ୟାଣ୍ଟ ସାର୍ଟ ଆପେଲ ବିଜନେସ୍କୁ ଟାର୍ଗେଟ୍ କରୁନାହାନ୍ତି। ସେ ଡି ମାର୍ଟକୁ ଆକ୍ଚୁଆଲି ସେ ଚାହୁଁଛନ୍ତି ତାଙ୍କର ନିଜର ଗୋଟେ ରିଏଲ୍ ଇଷ୍ଟେଟ୍ ବିଜନେସ୍ରେ କନଭର୍ଟ କରିବା ପାଇଁ, ଆଉ ଯେଉଁଟାକି ସେ ବହୁତ ହି ବଢ଼ିଆ ସେ କରୁଛନ୍ତି। କାହିଁକିନା ଯେତିକି ସବୁ ଡି ମାର୍ଟର ଷ୍ଟୋର୍ ଗୁଡ଼ାକ ମାନେ ମାର୍କେଟ ଆମର ଓପନ୍ ହେଉଛି, ସବୁଯାକ ତାଙ୍କ ନିଜର ଓନ୍ ପ୍ରପର୍ଟି ଆଜ୍ଞା। ନାହିଁ କାହାକୁ ଟଙ୍କାଟେ ସେ ରେଣ୍ଟ ଦେଉଛନ୍ତି, ନାହିଁ କିଛି ବ୍ଲଣ୍ଡର ହେଉଛି। କାହିଁକିନା ଏଇ ରେଣ୍ଟ ମାନେ ଜିନିଷଟା ଆକ୍ଚୁଆଲି ବହୁତ ହି ବଡ଼ ମାରାତ୍ମକ। ଆଉ ସେଥିପାଇଁ ଆଜିକାର ମାର୍କେଟରେ ଆମକୁ ଆପଣମାନଙ୍କୁ ବିଲକୁଲ ବି ଦେଖାଯାଉନି ବିଗ୍ ବଜାର। ଆପଣଙ୍କୁ କେତେ ବଡ଼ ବ୍ରାଣ୍ଡ ଦେଖାଯାଉଥିଲା ବିଗ୍ ବଜାର, କାହିଁକି ଏବେ ବିଗ୍ ବଜାର କମ୍ପ୍ଲିଟଲି ୱାଇପ୍ ଆଉଟ୍ ହେଇଗଲା? ଫ୍ୟୁଚର୍ ରିଟେଲ୍ କ'ଣ ପାଇଁ ଆଉଟ୍ ହେଇଗଲା? କାହିଁକି ନା ତା ନିଜର ଡେପ୍ଟ ହେଉଛି ସବୁଠୁ ବଡ଼ କାରଣ। ବିଜନେସ୍କୁ ଏକ୍ସପାଣ୍ଡ ବହୁତ ଅଧିକା କରିବାର ଥିଲା, ଆଉ ତା ସହିତ ଆମର କମ୍ପାନୀର ରେଣ୍ଟ ଗୁଡ଼ାକ ବହୁତ ଅଧିକା ବଢ଼ି ବଢ଼ି ଚାଲିଥିଲା। ଆଉ ଏଇସବୁ ଜିନିଷ ଗୁଡ଼ାକ ଲାଷ୍ଟରେ ବ୍ଲଣ୍ଡର ହେଇଗଲା, ଆଉ ଫାଇନାଲି କମ୍ପାନୀ କାହାକୁ ଆମର ରିଲାଏନ୍ସ ଇଣ୍ଡଷ୍ଟ୍ରିକୁ ବିକିଦେଲା। ତ ଏଇସବୁ ଜିନିଷ ଗୁଡ଼ାକ ରାଧାକୃଷ୍ଣ ଦମାନି ସାର୍ ବହୁତ ହି ବଢ଼ିଆ ସେ ଏକ୍ଜିକ୍ୟୁଟ୍ କରୁଛନ୍ତି। ଆଉ ଏଇ ଜିନିଷଟାକୁ ମୁଁ ଆଜି ବୋଲି ନାହିଁ, ପାଷ୍ଟ 3 ବର୍ଷ ହେଲାଣି ଆପଣଙ୍କୁ ବାର ବାର କହି ଆସୁଛି ଆଜ୍ଞା। ଆଉ ଯଦି ଆପଣ ଦେଖିବେ ଏଠି finally total number of store କେତେ କ'ଣ ହେଇଯାଇଛି, ଆପ୍ରୋକ୍ସିମେଟଲି 371ଟା। ତ ଏଇଟା କୁହନ୍ତି ବହୁତ ହି ବଢ଼ିଆ ଫିଗର। ଆରାମସେ ଧୀରେ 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 ବଢ଼ିବା, ନାଇଁ କି ମାନେ ଆପଣ ଦେଖିବେ ଏମିତି ଧୀରେ ମାନେ ସଡ଼ନ୍ କିନା ଆପଣ ଦେଖିବେ ଏଇଠି ତାହେଲେ ସ୍ପାଇକ୍ ଅପ୍ ହେଇଯିବ। ତ ଏଇ ଜିନିଷଟା ବହୁତ ହି ବଡ଼ ମାରାତ୍ମକ, ଯେଉଁଟାକି ଆମେ ଆଗକୁ ଯାଇ କଭର୍ ଅପ୍ କରିବା। ବଟ୍ ମୁଁ ଆପଣଙ୍କୁ ସବୁବେଳେ କହୁଛି, ଆରାମସେ ଧୀରେ ଧୀରେ ଗଛ ଭଳିଆ ଉପରକୁ ଯିବାଟା ବହୁତ ହି ଅଧିକା ବେଟର୍ ରାଦର ଦ୍ୟାନ୍ ଏଇ 90 ଡିଗ୍ରୀର କେଉଁ ବି ଚାର୍ଟ ପାଟର୍ନ। ଆଉ ଯଦି ମୁଁ ଆପଣଙ୍କୁ ଖାଲି କହିବି ଯେ ଡି ମାର୍ଟରେ ଏବେ କ'ଣ ଷ୍ଟିଲ୍ ଅପରଚ୍ୟୁନିଟି ଏକ୍ଜିଷ୍ଟ ଅଛି କି, ତାହେଲେ ମୁଁ ଆପଣଙ୍କୁ ଖାଲି ଏତିକି କହିପାରିବି ଯେ ୟେସ୍ ଆଜ୍ଞା। କାହିଁକି ନା ଷ୍ଟିଲ୍ ଏବେ ବି ଆପଣଙ୍କୁ ମିଳୁଛି 18% ଆସପାସ ଗୋଟେ ଡାଉନଫଲ୍ ଆପଣଙ୍କୁ ତାର ଅଲ୍ ଟାଇମ୍ ହାଇରୁ। ତାମାନେ ଷ୍ଟିଲ୍ ଗୋଟେ ଆପଣମାନଙ୍କ ପାଇଁ ଅପରଚ୍ୟୁନିଟି ଅଛି ଆମର ଏଇ ଡି ମାର୍ଟ ଭଳିଆ ଇଣ୍ଡିଭିଜୁଆଲ୍ ଷ୍ଟକ୍ରେ ଇନଭେଷ୍ଟମେଣ୍ଟ କରିବା ପାଇଁ, ଗୋଟେ ବହୁତ ହି ବଢ଼ିଆ ଷ୍ଟକ୍। ଆଉ ଏବେ ଆପଣ ଦେଖିପାରୁଥିବେ ଗୋଟେ ବହୁତ ହି ବଢ଼ିଆ କନସୋଲିଡେସନ୍ ବି କରୁଛି ତା ନିଜର ସପୋର୍ଟ ଜୋନ୍ ଆସପାସରେ। ତାମାନେ ଯେତେ ଅଧିକା କନସୋଲିଡେଟ୍ କରିବ ସେତେ ଅଧିକା ସେ ଜୋରସେ କ'ଣ ଫାଟିବ ଆଜ୍ଞା। ଆଉ ଏଇ ଜିନିଷଟା କନଫର୍ମେସନ୍ ପାଇଯିବ ଯେତେବେଳେ ସେ ତା ନିଜ ରେଜିଷ୍ଟାନ୍ସ ଜୋନ୍କୁ ପାର କରିବ, ଯେଉଁଟାକି ଆପ୍ରୋକ୍ସିମେଟଲି 5168 ଲେଭେଲକୁ। ତ ପ୍ଲିଜ୍ ଆପଣ ନୋଟ୍ ଡାଉନ୍ କରିଥାନ୍ତୁ, 18% ଆସପାସର ଷ୍ଟିଲ୍ ଅପରଚ୍ୟୁନିଟି ଅଛି। ପ୍ଲିଜ୍ ସେଇ ଜିନିଷର ଫାଇଦାଟାକୁ ଉଠାନ୍ତୁ। ଆଉ ତାପରେ ଆପଣ ଦେଖିପାରୁଥିବେ ଏଠି ଆମର ଆଉ ଗୋଟେ କମ୍ପାନୀ ଆଜ୍ଞା, ଯେଉଁଟାକି ଆପଣଙ୍କୁ ସମସ୍ତଙ୍କୁ ଜଣାଥିବ, ଯେଉଁଟାକି ଇନଫୋସିସ୍ ଇଣ୍ଡିଆ। ଇନଫୋସିସ୍ ଇଣ୍ଡିଆ ଏବେ ତାର ଅଲ୍ ଟାଇମ୍ ହାଇରେ ଟ୍ରେଡ୍ କରୁଛି। ଆପଣ ଯଦି ଦେଖିବେ ତାର ଅଲ୍ ଟାଇମ୍ ହାଇରେ କେତେ ପରସେଣ୍ଟ ଡାଉନ୍ ଅଛି, ମାତ୍ର ଆପଣ ଦେଖିପାରୁଥିବେ 3%। ଆଉ ଏଇ ଷ୍ଟକ୍ ଦିନ ଥିଲା ଆପଣଙ୍କୁ ମିଳୁଥିଲା 40%, 50% ଡାଉନଫଲ୍, 50% ଆପଣ ଦେଖିପାରୁଛନ୍ତି ଏଇଠି ଆଜ୍ଞା। ଏଇ ପଏଣ୍ଟ ଅଫ୍ ଟାଇମ୍ରେ ଏଇ ଷ୍ଟକ୍ଟାକୁ ଯଦି କିଏ କିଣିଥିବ, ଯଦି ମାନେ ବାର ବାର ତ ମୁଁ କଭର୍ ଅପ୍ କରିଥିଲି, ମୁଁ ଆପଣଙ୍କୁ କହିଥିଲି ଯେ ବିଲିଭ୍ ରଖନ୍ତୁ କମ୍ପାନୀ ଆଗକୁ ବଢ଼ିବ। ଏବେ ଇନଫ୍ଲେସନ୍ ଅଛି, ଏବେ ଜବ୍ ଲସ୍ ଅଛି, ଏବେ ବହୁତ ସାରା ମାନେ ଆପଣ କହିପାରିବେ ଇଣ୍ଟରେଷ୍ଟ ରେଟ୍ ପାଇଁ ମାନେ ହାହାକାର ଚାଲିଛି। ବଟ୍ ସେଇ ସବୁ ଜିନିଷ ଗୁଡ଼ାକ ଧୀରେ ଧୀରେ କମିବ ଆଉ ପୁଣି ଥରେ ଜବ୍ ମାର୍କେଟ ଉପରକୁ ଯିବ, IT sector ଉପରକୁ ଯିବ। IT sector ବି ଧୀରେ ଧୀରେ ଉପରକୁ ଯାଉଛି, ବଟ୍ ତା ପୂର୍ବରୁ ଜବ୍ ମାର୍କେଟ ଧୀରେ ଧୀରେ ସୁଧୁରି ଯାଇଛି। ଆଉ ସେଥିପାଇଁ ଆପଣ ଦେଖିପାରୁଥିବେ ଏଠି ମାନେ ତାର ମାନେ ଆପଣ କହିପାରିବେ ଯେଉଁ ଡେ ଲୋ ମାନେ ଆମର ଇୟର୍ ଲୋରୁ ଆସପାସ ଆପଣ ଦେଖିପାରୁଥିବେ 100%, 50% ଡାଉନ୍ ଥିଲା, 100% ରିକଭର୍ କଲା।
ଆକୁ କହନ୍ତି ଗୋଟେ ପାୱାରଫୁଲ୍ ଷ୍ଟକ୍। ଆଉ ଏମିତି ସବୁ ଇଣ୍ଡିଭିଜୁଆଲ୍ କମ୍ପାନୀରେ ମୁଁ ସବୁବେଳେ ଇନଭେଷ୍ଟମେଣ୍ଟ କରେ ଆଉ ଆପଣମାନଙ୍କୁ ସବୁବେଳେ କୁହ ଆଜ୍ଞା। ଆଉ ସେଥିପାଇଁ ପ୍ଲିଜ୍ ଟିକେ ଟ୍ରଷ୍ଟ କରନ୍ତୁ, ଭଲ ଭଲ କମ୍ପାନୀକୁ ଇନଭେଷ୍ଟମେଣ୍ଟ କରନ୍ତୁ, ମାନେ ଯାଚା କମ୍ପାନୀକୁ ବିଲକୁଲ ବି କିଣନ୍ତୁନି। ଯେମିତିକି ଆପଣ ଦେଖିପାରୁଥିବେ ଏଠି ଆଉ ଗୋଟେ କମ୍ପାନୀ ନାଁଟା, ହଁ, ମୁଁ ଖାଲି ଏଥିପାଇଁ ଏଇଟା କଭର୍ ଅପ୍ କରିଥିଲି ଯେ ଆପଣମାନଙ୍କୁ ବାସ୍ ଖାଲି ଇନଫର୍ମ କରିବାର ଥିଲା ଯେ ଷ୍ଟକ୍ ତା'ର ଅଲ୍ ଟାଇମ୍ ହାଇରେ ଟ୍ରେଡ୍ କରୁଛି। ଏବେ ଏଇ ପଏଣ୍ଟ ଅଫ୍ ଟାଇମ୍ରେ ଷ୍ଟକ୍ରେ ଏଣ୍ଟ୍ରି କରିବା is a very bad choice. ମୁଁ ଆଶା କରୁଛି ଆପଣ କ୍ଲିୟର୍ ହେଇଯାଇଥିବେ। ମୁଁ ଆପଣଙ୍କୁ ଏଥିପାଇଁ ଷ୍ଟକ୍ଟା କଭର୍ ଅପ୍ କଲି କାହିଁକିନା ମୋତେ ଆକ୍ଚୁଆଲି ଆଉ ଗୋଟେ ଷ୍ଟକ୍ ଦେଖିବାର ଅଛି। ଯେମିତି ଆପଣ ଦେଖିପାରୁଥିବେ ଗୋଟେ କୋଚିନ୍ ସିପୟାର୍ଡ଼। କୋଚିନ୍ ସିପୟାର୍ଡ଼ ଷ୍ଟକ୍ଟାକୁ ମୋତେ ବହୁତ ଜଣ ଭାଇମାନେ ସଜେଷ୍ଟ କଲେଣି ଯେ ଭାଇ, ଆପଣ ଏଇ ଷ୍ଟକ୍ଟା କ'ଣ ପାଇଁ କଭର୍ କରୁନାହାନ୍ତି? କାରଣ ଯଦି ଆପଣ ଦେଖିବେ ଏଇ ଷ୍ଟକ୍ର ଗୋଟେ ବର୍ଷ ପରଫର୍ମାନ୍ସ ଆପ୍ରୋକ୍ସିମେଟଲି 900%। ଗୋଟେ ବର୍ଷ ଭିତରେ ଆପଣଙ୍କୁ ରିଟର୍ଣ୍ଣସ୍ କମିକି ଦେଇଛି 900%। ଗୋଟେ ଛୋଟ ମୋଟ ରିଟର୍ଣ୍ଣସ୍ ତ ବିଲକୁଲ ବି ନୁହଁ, କାହିଁକିନା ଆମେ ମୋଷ୍ଟଲି ଏଇ ରିଟର୍ଣ୍ଣସଟାକୁ କଭର୍ ଅପ୍ କରନ୍ତି ମାନେ ଫଣ୍ଡାମେଣ୍ଟାଲ ଷ୍ଟକ୍ ମାନଙ୍କରେ, ମାନେ ମୋଷ୍ଟଲି 5 ବର୍ଷରେ ଆମମାନଙ୍କୁ ମିଳେ ଆଜ୍ଞା। ଯେମିତି ଆପଣ ଦେଖିପାରୁଥିବେ, ଚାହେ ପଲିକ୍ୟାବ୍ ହଉ, ଚାହେ ସେ କିଏ ଇଣ୍ଡଷ୍ଟ୍ରି ହଉ କି ଚାହେ ସେ VBL ହଉ, ତ ଆପଣମାନଙ୍କୁ ମିଳିଛି ରିଟର୍ଣ୍ଣସ୍, ବଟ୍ 5 ବର୍ଷରେ ମିଳିଛି। ବଟ୍ ଏଇ ଷ୍ଟକ୍ ଆପଣଙ୍କୁ ଦେଇଛି ଗୋଟେ ବର୍ଷରେ। ଯଦି ଆପଣ ଦେଖିବେ ମାନେ 5 ବର୍ଷରେ କେତେ ପରସେଣ୍ଟ ଆପଣଙ୍କୁ ମିଳିଛି, ଆପ୍ରୋକ୍ସିମେଟଲି 1400%। 1400% ମାନେ ବହୁତ ବଡ଼ ଆମାଉଣ୍ଟ, ଆପଣମାନେ ବିଲିଭ୍ କରିପାରିବେନି। ବଟ୍ ଯଦି ମୁଁ ଆପଣଙ୍କୁ କହିବି ଏଇ ଷ୍ଟକ୍ଟା ଏବେ ହଠାତ୍ କିନା ଏମିତି କ'ଣ ହେଇଗଲା ଯେ ଷ୍ଟକ୍ଟା ଉପରକୁ ପଳେଇଛି, କେବଳ ଆଉ କେବଳ ଗଭର୍ଣ୍ଣମେଣ୍ଟର ପ୍ରୋଜେକ୍ଟ ପାଇଁ। ଆଉ ଗଭର୍ଣ୍ଣମେଣ୍ଟର ଡିଲ୍ ଯେତେ ପର୍ଯ୍ୟନ୍ତ ଏଇ କମ୍ପାନୀକୁ ମିଳିବା ଚାଲିଛି, ସେତେ ପର୍ଯ୍ୟନ୍ତ ଏଇ ଷ୍ଟକ୍ ଏମିତି ଉଡ଼ି ଚାଲିଥିବ। ଯଦି ଆପଣ ଦେଖିବେ ଏଠି 2017ରେ ମାର୍କେଟକୁ ଆମ ଏଣ୍ଟ୍ରି କରିଥିଲା କୋଚିନ୍ ସିପୟାର୍ଡ଼, ଟିଲ୍ 2023 ପର୍ଯ୍ୟନ୍ତ ଆପଣ ଦେଖିପାରୁଥିବେ ଷ୍ଟକ୍ରେ ଆପଣଙ୍କୁ ଦେଖାଗଲା ଗୋଟେ ବହୁତ ହି ବଡ଼ ଲଙ୍ଗ କନସଲଟେସନ୍, ଆପଣଙ୍କୁ ନେଗେଟିଭ୍ ରିଟର୍ଣ୍ଣସ୍ ଦେଖାଗଲା, ସେମିତି କିଛି ବି ମାନେ ଇମ୍ପ୍ରୁଭମେଣ୍ଟ ନାହିଁ। ବଟ୍ ହଠାତ୍ କିନା ଆପଣ ସମସ୍ତଙ୍କୁ ଜଣାଅଛି ଯେ ଆମ ଡିଫେନ୍ସର ପ୍ରୋଜେକ୍ଟଟାକୁ ବହୁତ ଅଧିକା ଏବେ ସିକ୍ୟୁର କରାଯାଉଛି ଆଉ ବହୁତ ସାରା ଜିନିଷ ମଡ଼ିଫାଇ କରାଯାଉଛି, ଯେଉଁଟାକି ଆମ ଗଭର୍ଣ୍ଣମେଣ୍ଟ ବହୁତ ବଢ଼ିଆ ସେ କାମ କରୁଛନ୍ତି। ଆଉ ସେଥିପାଇଁ ଯେତିକି ସବୁ ମାନେ ସିପୟାର୍ଡ଼ କମ୍ପାନୀ ହେଇଗଲା, ଚାହେ ସେ କୋଚିନ୍ ସିପୟାର୍ଡ଼ ହଉ, ଚାହେ ସେ ମାଜାଗନ୍ ଡକ୍ ହଉ, ଚାହେ ସେ ମାନେ କେଉଁ ବି କମ୍ପାନୀ ହଉ, ଆପଣଙ୍କୁ ବହୁତ ରାପିଡ଼ଲି ଗ୍ରୋଥ୍ ଦେଖାଯାଉଛି। ବଟ୍ ମୋର ଏଇଠି ସବୁଠୁ ବଡ଼ ବଡ଼ ପଏଣ୍ଟ ହେଉଛି, ପ୍ରାୟତଃ ରିଟେଲ୍ ଇନଭେଷ୍ଟର ମାନେ ଏଇସବୁ କମ୍ପାନୀମାନଙ୍କରେ ବହୁତ ହି ମାନେ ବହୁତ ଅଧିକା ଫସିଯାଆନ୍ତି। ଆଉ ପରେ ତାପରେ କ'ଣ ହେଇଯାଏ, ଅଲ୍ଟିମେଟଲି ସେ ମାର୍କେଟକୁ କୋଷନ୍ତି ଆଜ୍ଞା। ମୁଁ ଖାଲି ଆପଣଙ୍କୁ ଗୋଟେ ଖାଲି ହିଣ୍ଟ ଦେବି, ଯେମିତି ଆପଣ ଦେଖିପାରୁଥିବେ ଏଠି ମୁଁ କୋଚିନ୍ ସିପୟାର୍ଡ଼ର ଆସିଛି ତା ନିଜର ଇନଭେଷ୍ଟର, ଯେଉଁଟାକି ଆପ୍ରୋକ୍ସିମେଟ୍ ଆପଣ କହିପାରିବେ ତା'ର ସେୟାର ହୋଲ୍ଡିଂ ପାଟର୍ନକୁ। ତ ସେୟାର ହୋଲ୍ଡିଂ ପାଟର୍ନ ଆପଣ ଦେଖାଯାଉଛି ପ୍ରମୋଟର, ନୋ ଡାଉଟ୍ ନିଜର କମ୍ପାନୀର ପ୍ରମୋଟର ଆପଣ ଦେଖିପାରୁଥିବେ ଏଠି କିଏ ଅଛି, ଆପଣ ଦେଖିପାରୁଥିବେ ପ୍ରେସିଡେଣ୍ଟ ଅଫ୍ ଇଣ୍ଡିଆ, ଯେଉଁଟାକି ଗଭର୍ଣ୍ଣମେଣ୍ଟ କମ୍ପାନୀ ଗୋଟେ, ଆମ PSU company ଗୋଟେ, ତ ସେଥିପାଇଁ କିଛି ଡାଉଟ୍ ଏଥିରେ ଆସିବନି। ତାପରେ ଆପଣ ଦେଖିପାରୁଥିବେ ଯଦି ଏତେ ବଢ଼ିଆ ରିଟର୍ଣ୍ଣସ୍ ଦେଉଛି, ଯଦି ଏତେ ମାଇଣ୍ଡ ବ୍ଲୋଇଂ ରିଟର୍ଣ୍ଣସ୍ ଦେଉଛି, ତାହେଲେ କ'ଣ ପାଇଁ ଆମ FIS ମାନଙ୍କର 3%ରୁ ମାତ୍ର 5% ହେଇଛି? ଆମ DIS ବାଲା କ'ଣ ପାଇଁ ମାଲଟାକୁ ୱିଡ୍ର କରୁଛନ୍ତି ଆପ୍ରୋକ୍ସିମେଟଲି 6%ରୁ ମାତ୍ର 2%? ଆଉ ଅଲ୍ଟିମେଟଲି ବାଏ କିଏ କରୁଛି ସବୁଠୁ ଅଧିକା? ଯଦି ଆପଣ ଦେଖିବେ ଏଠି ମାନେ ମୋଷ୍ଟ ଅଫ୍ the time ଆମ ପବ୍ଲିକ୍ ବାଲା 18%ରୁ ଆପ୍ରୋକ୍ସିମେଟଲି 20% ବି ଷ୍ଟକ୍ଟାକୁ ଛୁଇଁ ସାରିଲେଣି। ଆଉ ଏଇସବୁ ପଏଣ୍ଟ ଅଫ୍ ଟାଇମ୍ରେ ଆପଣ କହିପାରିବେ ଏଇଟା ଭାରି ରିସ୍କି କମ୍ପାନୀ, କାହିଁକି ନା ଯେଉଁ ଆପଣ କହିପାରିବେ ଯେଉଁ ରେଟ୍ରେ ଷ୍ଟକ୍ଟା ଉପରକୁ ଯାଉଛି, ଏଇସବୁ ମାନେ ରେଟ୍ର ପରଫର୍ମାନ୍ସଟାକୁ ଆମ ରିଟେଲ୍ ଇନଭେଷ୍ଟର ବହୁତ ହି ମାନେ ତାଙ୍କୁ ବହୁତ ହି ବଢ଼ିଆ ଲାଗେ, ବଟ୍ ଅଲ୍ଟିମେଟଲି କମ୍ପାନୀର ଫଣ୍ଡାମେଣ୍ଟାଲ ବିଲକୁଲ ବି ଜଣା ନଥାଏ। ଆଉ ସେଇ ପଏଣ୍ଟ ଅଫ୍ ଟାଇମ୍ରେ ରିଟେଲ୍ ଇନଭେଷ୍ଟର ବହୁତ ହି ଅଧିକା ଫସିଯାଆନ୍ତି। ପ୍ଲିଜ୍ ଆପଣମାନେ ଏଇସବୁ ଷ୍ଟକ୍ମାନଙ୍କୁ ଟିକେ ଆଭଏଡ଼ କରନ୍ତୁ, ଯେଉଁଟାକି ସ୍ପେସିଫିକ୍ ଆପଣ ଦେଖିପାରୁଥିବେ ଏଠି 90 ଡିଗ୍ରୀ ଟାଇପ୍ରେ କ'ଣ ଯାଇଛି, ପୁରା କମ୍ପ୍ଲିଟଲି ଉପରକୁ ଯାଇଛି। ଆପଣ ଦେଖିପାରୁଥିବେ ଏଠି ଯଦି ଆପଣ ଦେଖିବେ ତାର ମ୍ୟାକ୍ସିମମ୍ ଗ୍ରାଫଟା ଷ୍ଟକ୍ଟା କମ୍ପ୍ଲିଟଲି ଥିଲା ଆଉ 90 ଡିଗ୍ରୀ ଉପରକୁ ଯାଉଛି। ତ ଏଇ ଜିନିଷଟାକୁ ମୁଁ କେବେ ବି ମାନେ ମୁଁ ଚାହେଁନି ଯେ ଆପଣମାନେ ଫସନ୍ତୁ, ଆଉ ଏଇ ଜିନିଷଟାକୁ ମୁଁ କେବେ ବି ପ୍ରମୋଟ୍ କରିବିନି। ତ ମୁଁ ଆଶା କରୁଛି ମୋ ପଏଣ୍ଟଟା କ୍ଲିୟର୍ ଥିବ। ବଟ୍ ମୁଁ ଆପଣଙ୍କୁ ସବୁବେଳେ କହି କହି ଆସିଛି ଯେ ଯଦି ଆପଣ ଚାହୁଁଛନ୍ତି ଆମର ଡିଫେନ୍ସ ପ୍ରୋଜେକ୍ଟରେ ଇନଭେଷ୍ଟମେଣ୍ଟ କରିବା ପାଇଁ, ତାହେଲେ ଆପଣ ଗୋଟେ ପ୍ରାଇଭେଟ୍ ସେକ୍ଟର କମ୍ପାନୀକୁ ଚୁଜ୍ କରିପାରିବେ, ଯେଉଁଟାକି ନନ୍ ଅଦର ଦେନ୍ ଏମ୍ଟା ଟେକ୍ନୋଲୋଜି। ଆପ୍ରୋକ୍ସିମେଟ୍ ଆପଣ ଦେଖିପାରୁଥିବେ ଲାଷ୍ଟ ଟ୍ରେଡ଼ିଂ ସେସନ୍ରେ 4.28% ଗୋଟେ ବହୁତ ବଡ଼ ଆପଣଙ୍କୁ ଅପମୁଭ୍ ଦେଖେଇଛି। ଆଉ ମୁଁ ଆପଣଙ୍କୁ ଏହା ବି କହିଥିଲି ଯେ ଏମ୍ଟା ଟେକ୍ନୋଲୋଜି ତାର ନିଜର ସପୋର୍ଟ ଜୋନ୍ରୁ ଆରାମସେ ଷ୍ଟକ୍ଟା ଆପଣ ଦେଖିପାରୁଥିବେ ସପୋର୍ଟ ନେଇକି ଉପରକୁ ଯିବାକୁ ଚେଷ୍ଟା କରୁଛି, ଯେଉଁଟାକି ଆଜି ବୋଲି ନାହିଁ, ମୁଁ ପାଷ୍ଟ ଗୋଟେ ମାସ ହେଲାଣି ଆପଣଙ୍କୁ ବାର ବାର କହୁଛି। ଆଉ ଏଇଠି ଆପଣ ଦେଖିପାରୁଥିବେ ନିଜ ସପୋର୍ଟ ଜୋନ୍ଟା ବାର ବାର ଏଇଠି ସପୋର୍ଟ ନେଇକି ଆମର ଉପରକୁ ଯିବାକୁ ଚେଷ୍ଟା କରୁଛି। ଆପଣ ଏଇ ଷ୍ଟକ୍ଟାକୁ କିଣିପାରିବେ, କାହିଁକିନା ଷ୍ଟିଲ୍ ଏବେ ବି ଚାନ୍ସ ଅଛି ଆପଣଙ୍କୁ ଇଣ୍ଟରେଷ୍ଟ କମେଇବା ପାଇଁ। ଅଲମୋଷ୍ଟ 50% ଆସପାସର ଷ୍ଟିଲ୍ ଆମର ଏମ୍ଟାର ଟେକ୍ନୋଲୋଜି। ବାସ୍ ଖାଲି ଏତିକି ଯେ ଯେହେତୁ ଗୋଟେ ସ୍ମଲ୍ କ୍ୟାପ୍ କମ୍ପାନୀ, ତ ଆପଣମାନଙ୍କ ଆମାଉଣ୍ଟଟା ବି ସେତିକି ସ୍ମଲ୍ ଆମାଉଣ୍ଟ ହେବା ଦରକାର ଇନଭେଷ୍ଟମେଣ୍ଟ ଆମାଉଣ୍ଟଟା। ତ ମୁଁ ଆଶା କରୁଛି ଆପଣଙ୍କର ମାନେ ଗୋଟେ କ୍ଲିୟର ଭିଜନ୍ ମିଳୁଥିବ, ଗୋଟେ କ୍ଲିୟର ପଏଣ୍ଟ ଅଫ୍ ଭ୍ୟୁ ମିଳୁଥିବ ଆପଣଙ୍କ ନିଜର ଇନଭେଷ୍ଟମେଣ୍ଟର କ୍ୟାରିୟରରେ। ଆଉ ତାପରେ ଆଜିକା ଲାଷ୍ଟ ଯେଉଁଟାକି ଆପଣ ଦେଖିପାରୁଥିବେ ଏଠି, ଯେଉଁଟାକି ନନ୍ ଅଦର ଦ୍ୟାନ୍ ପଲିକ୍ୟାବ୍ ଇଣ୍ଡିଆ। କାହିଁକି ନା ପଲିକ୍ୟାବ୍ ଇଣ୍ଡିଆ ଆଜି ମୁଁ ଏଥିପାଇଁ କଭର୍ ଅପ୍ କରିଛି, ତାର ଅଲ୍ ଟାଇମ୍ ହାଇରୁ କେତେ ପରସେଣ୍ଟ ଡାଉନ୍ ଅଛି ଏଇଠି ଆପଣ ଦେଖିପାରୁଥିବେ। ଗୋଟେ ମାସର ଗ୍ରାଫରେ କେତେ ପରସେଣ୍ଟେଜ୍? 8.7 ପରସେଣ୍ଟେଜ୍। ମୁଁ ଆଶା କରୁଛି ଆପଣଙ୍କ ମନ ଥିବ କେଆଇ ଇଣ୍ଡଷ୍ଟ୍ରି ବିଷୟରେ। ମୁଁ ଆପଣଙ୍କୁ ସେଇ ପଏଣ୍ଟ ଅଫ୍ ଟାଇମ୍ରେ କହିଥିଲି ଯେଉଁଟାକି ଆପଣଙ୍କୁ ମେ ବି ଇନଭେଷ୍ଟମେଣ୍ଟ କରିଥିଲେ ବେଟର୍ ହେଇଥାନ୍ତା। ଯଦି ଆପଣ କରିଥିବେ ତାହେଲେ ଆପଣଙ୍କୁ ଭଲ ଚାନ୍ସ ମିଳିଥିବ, କାହିଁକିନା କେଆଇ ଇଣ୍ଡଷ୍ଟ୍ରି ପୁଣି ସେଠି ରିକଭର କରିସାରିଛି। ଆଉ ସେଇ ସେମ୍ ପାଟର୍ନ ଆପଣ କହିପାରିବେ ଆପଣଙ୍କୁ ପଲିକ୍ୟାବ୍ ଇଣ୍ଡିଆରେ ବି ଦେଖାଯାଇଛି। କାରଣ ଯଦି ଆପଣ ଦେଖିବେ ଏଠି ପଲିକ୍ୟାବ୍ ଇଣ୍ଡିଆରେ ଗୋଟେ ବହୁତ ହି ଛୋଟିଆ ମୋଟିଆ ସପୋର୍ଟ ଜୋନ୍ ଗୋଟେ ଅଛି, ଯେଉଁଟାକି ଆପ୍ରୋକ୍ସିମେଟଲି ଆପଣ କହିପାରିବେ 6530 ଲେଭେଲ୍। ଯଦି ଇନକେସ୍ ଏ ଲେଭେଲଟାକୁ ବ୍ରେକ୍ କଲା ପଲିକ୍ୟାବ୍ ଇଣ୍ଡିଆ, ତାହେଲେ ମେ ବି ପୁଣି ଥରେ ତା'ର ନିଜର ନେକ୍ସଟ ସପୋର୍ଟ ଜୋନ୍କୁ ମେ ବି ଆସିପାରେ, ଯେଉଁଟାକି ଆପ୍ରୋକ୍ସିମେଟଲି 6200 ଲେଭେଲ୍। ଆଉ ଯଦି ଇନକେସ୍ ଆସିଲା ତାହେଲେ ବହୁତ ହି ବଢ଼ିଆ ଆପଣଙ୍କୁ ଅପରଚ୍ୟୁନିଟି ମିଳିବ। ବଟ୍ ମୁଁ ଏସ୍ପେଶାଲି ଏଇ ଲେଭେଲଟାକୁ ମୁଁ ତ ଏକ୍ସପେକ୍ଟ କରୁନି। ହଁ, ମେ ବି ଏଇ ଲେଭେଲକୁ ଆସିପାରେ, ବଟ୍ ଆସିବ ନ ଆସିବ that is a different case. ଯଦି ଆପଣଙ୍କ ପାଖରେ ବିଲକୁଲ ବି ପଲିକ୍ୟାବ୍ ଇଣ୍ଡିଆ ନାହିଁ, ତ ପ୍ଲିଜ୍ ଆପଣ ତାକୁ ନଜର ରଖନ୍ତୁ, କାହିଁକିନା ଅଲରେଡ଼ି ଷ୍ଟକ୍ଟା ତାର ଅଲ୍ ଟାଇମ୍ ହାଇରୁ 10% ଗୋଟେ ବହୁତ ହି ବଢ଼ିଆ ଆପଣଙ୍କୁ ଗୋଟେ ଫ୍ରେଶ୍ ଇନଭେଷ୍ଟମେଣ୍ଟ ପାଇଁ ଚାନ୍ସ ଦେଇଛି। ଆଭରେଜିଂ ପାଇଁ ଏଇ ଲେଭେଲଟା ବିଲକୁଲ ବି ସୁଟେବଲ୍ ନୁହଁ। ଆଭରେଜିଂ ପାଇଁ ମିନିମମ୍ ଆମକୁ ଏଇ ଲେଭେଲଟା ଦରକାର କି 6200 ଲେଭେଲ୍। ଏଇ ପଏଣ୍ଟ ଅଫ୍ ଟାଇମ୍ରେ ଯିଏକି ନୂଆ ଆପଣ ଚାହୁଁଛନ୍ତି ଇନଭେଷ୍ଟମେଣ୍ଟ କରିବା ପାଇଁ, ସେମାନେ ଏଣ୍ଟ୍ରି କରିପାରିବେ। କାରଣ ଯଦି ଆପଣଙ୍କ ମନେ ଥିବ, ସେ ସେମ୍ କାଇଣ୍ଡ ଅଫ୍ ପାଟର୍ନଟା ଆମେ ଦେଖିଥିଲେ କେଆଇ ଇଣ୍ଡଷ୍ଟ୍ରିରେ। ମୁଁ ଆପଣମାନଙ୍କୁ ଏହା କହିଥିଲି ଯେ ଷ୍ଟକ୍ରେ ଆପଣଙ୍କୁ ଦେଖାଯାଉଛି ଗୋଟେ ଛୋଟିଆ ମୋଟିଆ ହାଲକା ଫୁଲକା ନେଗେଟିଭ୍ ସେଣ୍ଟିମେଣ୍ଟ, ଯଦି ଆପଣ ଚାହୁଁଛନ୍ତି ତାହେଲେ ଆପଣ ଇନଭେଷ୍ଟମେଣ୍ଟ କରିପାରିବେ। ଏଇ ପଏଣ୍ଟ ଅଫ୍ ଟାଇମ୍ରେ ଆପଣଙ୍କୁ କହିଥିଲି ମୁଁ କେଆଇ ଇଣ୍ଡଷ୍ଟ୍ରିରେ ଆପ୍ରୋକ୍ସିମେଟଲି 10% ଥିଲା ନେଗେଟିଭ୍ ସେଣ୍ଟିମେଣ୍ଟ। ଷ୍ଟକ୍ଟା ଆପଣ ଦେଖିପାରୁଥିବେ ଧୀରେ ଧୀରେ ମାନେ ରିକଭର କରିସାରିଲାଣି। ଷ୍ଟିଲ୍ ଏବେ ବି ମିଳୁଛି ଆପଣଙ୍କୁ 7%ର ନେଗେଟିଭ୍ ଫଲ୍ଟା, ବଟ୍ ସେମିତି ଆଟ୍ରାକ୍ଟିଭ୍ ନାହିଁ ନା। ଆଟ୍ରାକ୍ଟିଭ୍ 3-4%ର ଆହୁରି ଆପଣଙ୍କୁ ମିଳିପାରିଥାନ୍ତା ଯଦି ଆପଣ ଚାହିଁଥିଲେ ଏଇ ପଏଣ୍ଟ ଅଫ୍ ଟାଇମ୍ରେ ଇନଭେଷ୍ଟମେଣ୍ଟ ଯଦି କରିଥାନ୍ତେ। ବଟ୍ ଏବେ ଆପଣ ଯଦି କରିନାହାନ୍ତି, ଟିକେ ଆମେ ୱେଟ୍ କରିବା, ପୁଣି ଥରେ ଆପଣଙ୍କୁ ଚାନ୍ସ ମିଳିବ। ବଟ୍ ଯଦି ଆପଣ ଷ୍ଟିଲ୍ ଫୋମୋ ଫିଲ୍ ହେଉଛି, ତାହେଲେ ଆପଣ ଏଇ ପଏଣ୍ଟ ଅଫ୍ ଟାଇମ୍ରେ ବି ଆପଣ ଇନଭେଷ୍ଟମେଣ୍ଟ କରିପାରିବେ ଆମର କେଆଇ ଇଣ୍ଡଷ୍ଟ୍ରି ଆଜ୍ଞା। ତ ମୁଁ ଆଶା କରୁଛି ଆଜିକା ଯେତିକି ସବୁ ଆମେ କମ୍ପାନୀ ଗୁଡ଼ା କଭର୍ ଅପ୍ କଲେ ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ଆପଣଙ୍କୁ ପସନ୍ଦ ଆସିଥିବ, ତାହେଲେ ନିଶ୍ଚିତ ଭାବେ ଭିଡ଼ିଓଟି ଲାଇକ୍ କରିବେ ଆଉ ଚାହିଁବେ ଯଦି ଆଟଲିଷ୍ଟ ଆପଣ ଜଣଙ୍କୁ ତ ଭିଡ଼ିଓଟା ସେୟାର କରି ହିଁ ପାରିବେ ଆଜ୍ଞା। ମୁଁ ଚେଷ୍ଟା କରିବି ସବୁବେଳେ ଆପଣଙ୍କ ପାଇଁ ଟାଇମ୍ ଟୁ ଟାଇମ୍ ଭିଡ଼ିଓ ଆଣିବା ପାଇଁ। ବଟ୍ ଅଲ୍ଟିମେଟଲି ମୁଁ ବି ମୋର ନିଜର ଗୋଟେ ପାର୍ଟ ମାନେ ଜବ୍ କରୁଛି ଆଉ ୟୁଟ୍ୟୁବଟା ଆଜ୍ ଅ ପାର୍ଟ ଟାଇମ୍ ଟାଇପ୍ର ମୁଁ ଚଲେଇଛି ଆଜ୍ଞା, ଆଫ୍ଟର ଜବ୍ ଆପଣ କହିପାରିବେ। ତ ଦେର୍ ଆର୍ ମେନି ରେସ୍ପନ୍ସିବିଲିଟି ଯେଉଁଟାକି ହ୍ୟାଣ୍ଡେଲ୍ କରିବାକୁ ପଡ଼ୁଛି, ତ ସେଥିପାଇଁ ବେଳେବେଳେ ସମୟ ଟିକେ ହେଇପାରୁନି। ବଟ୍ ଏନି ହାଉ ମୁଁ ଟିକେ ସମୟକୁ ଆଡ଼ଜଷ୍ଟ କରିବାକୁ ଚେଷ୍ଟା କରିବି। ଆଉ କାହିଁକିନା ଆପଣମାନଙ୍କର ନିଜର ଯଦି ଗ୍ରୋଥ୍ ହେଲା, ତାହେଲେ ମୋତେ ଆଜ୍ଞା ବହୁତ ଖୁସି ଲାଗିବ। ଆଉ ସେଇ ଚେଷ୍ଟାଟାକୁ ମୁଁ ସିନ୍ସ ପାଷ୍ଟ 3 ବର୍ଷ କରି କରି ଆସୁଛି। ନାହିଁ ଟଙ୍କାଟେ ଆପଣଙ୍କୁ କେବେ ବି ମାଗିଥିଲି, ନାହିଁ କେବେ ଆଗକୁ ମାଗିବି, ନାହିଁ କେବେ ଆପଣଙ୍କୁ ମୁଁ କେବେ ବି କହିଛି ଯେ ଆପଣମାନେ ମୋର ସବସ୍କ୍ରାଇବର ବେସ୍ଟାକୁ ବଢ଼େଇ ଦିଅନ୍ତୁ, ମାନେ ପୁରା କମ୍ପ୍ଲିଟଲି। ସେମିତି କେବେ ବି ମୋର ମାନେ ଭିଜନ୍ ହିଁ ନାହିଁ। ଯଦି ସେମିତି କିଛି ଥାନ୍ତା, ତାହେଲେ ମୁଁ କେବେ ବି ଓଡ଼ିଆ ଚ୍ୟାନେଲରେ ମାନେ ଆମର ଓଡ଼ିଆ ଭାଷାରେ ମୁଁ କେବେ ବି ଆପଣମାନଙ୍କ ପାଇଁ ଭିଡ଼ିଓ ବନେଇ ନଥାନ୍ତି। ଇନଷ୍ଟେଡ଼ ଅଫ୍ that ମୁଁ ବନେଇଥାନ୍ତି ହିନ୍ଦୀ ୟା ଫିର୍ ଇଂଲିଶରେ। ବଟ୍ ମୁଁ ଚାହେଁ ଆମ ଓଡ଼ିଆ ଭାଇ ଭଉଣୀମାନେ ଆଗକୁ ବଢ଼ନ୍ତୁ, ତାକି ମୋତେ ଆଟଲିଷ୍ଟ ଟିକେ ନାକୁ ଖୁସି ତ ଲାଗିବ ହିଁ ଲାଗିବ। ଯଦି ଆପଣଙ୍କୁ ମାନେ କିଛି ନା କିଛି ମୋ ମୋଟିଭରେ ପସନ୍ଦ ଆସୁଛି, ତ ନିଶ୍ଚିତ ଭାବରେ ଆମର ଏଇ ଚ୍ୟାନେଲଟାକୁ ମାନେ ଯାହାକୁ ଦରକାର ଷ୍ଟକ୍ ମାର୍କେଟ ବିଷୟରେ ଜାଣିବା ପାଇଁ, ତାକୁ ଆପଣ ସେୟାର କରିପାରିବେ, ତାକି ସିଏ ବି ଷ୍ଟକ୍ ମାର୍କେଟ ବିଷୟରେ କିଛି ନା କିଛି ଗୋଟେ ଆୱାର ହେଇପାରିବ। ତ ଆଜି ପାଇଁ ଏତିକି ଭିଡ଼ିଓରେ, ଆମେ ତାହେଲେ ପୁଣି ଦେଖା ହେବା କାଲି ସେମିତି ଆଉ ଗୋଟେ ଦମଦାର ଭିଡ଼ିଓ ସହିତ। ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ ଆଉ ପରିବାର ସହ ସବୁବେଳେ ହସୁଥାନ୍ତୁ ଆଜ୍ଞା। ଜୟ ଜଗନ୍ନାଥ।